ଆଜିକାଲି ବହୁତ ହି ଶୀତ ପଡ଼ୁଛି, ତ ଏଇ ଶୀତ ପାଗରେ, ଥଣ୍ଡା ପାଗରେ ଯଦି ଗରମା ଗରମ ଚାହା କପେ ମିଳିଯାଏ, ତାହେଲେ ତା'ର ମଜା ହିଁ କିଛି ଅଲଗା। ତ କୁହନ୍ତି କି ଜଣ ଜଣଙ୍କ ହାତରେ ଯାଦୁ ଥାଏ, ଯେଉଁଥିପାଇଁ କି ସେମାନଙ୍କ ହାତର ଚାହା ପିଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। କିନ୍ତୁ ସେମିତି କିଛି ନଥାଏ। ଯଦି ଆମେ ଚାହାକୁ ପୁରା ପରଫେକ୍ଟ ୱେରେ ବନେଇବା, କାହା ପରେ କେଉଁଟା ବନେଇ ପକେଇଲେ ଚାହାଟା ଆମର ଟେଷ୍ଟି ହେବ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଠିକ୍ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କ ଚାହା ବି ପୁରା ପରଫେକ୍ଟ ଆଉ ଟେଷ୍ଟି, ପୁରା ମଜାଦାର ହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଗରମା ଗରମ ଚାହାର ଏଇ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ସସ୍ପେନ୍ ବସାଇ ଦେଇଛି। ତ ଏଇଠି ମୁଁ ଦୁଇ ଜଣଙ୍କ ପାଇଁ ଚାହା ଯେତିକି ଦରକାର ସେତିକି ମୁଁ ଏଠି କ୍ଷୀର ନେଇଯାଇଛି। ତ ଏଇଟା ସିଝା କ୍ଷୀର ଅଛି, ମାନେ କ୍ଷୀରକୁ ପ୍ରଥମେ ଫୁଟେଇକି ଏଇଟା ମାନେ ରୁମ୍ ଟେମ୍ପରେଚରରେ ଥିଲା। ତ ଏଇଠି ମୁଁ ଆଉଥରେ ଆମେ ଚାହା ବନେଇବା। ତ ଏଇଠି ମୁଁ ଦୁଇ ଜଣଙ୍କ ପାଇଁ ଚାହା ବନାଉଛି। ଆପଣ ଯେତେ ଜଣଙ୍କ ପାଇଁ ଚାହା ବନାଉଥିବେ, ସେଇ ହିସାବରେ ଆପଣମାନେ କ୍ଷୀର ନିଅନ୍ତୁ। ତ ଆପଣମାନେ ଏଇଠି କଞ୍ଚା କ୍ଷୀର ବି ୟୁଜ୍ କରିପାରିବେ। ମୁଁ ଏଠି କିନ୍ତୁ ସିଝା କ୍ଷୀର ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, କ୍ଷୀରଟା ଟିକେ ମାନେ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଦେଇଦେବା ଚାହାପତି। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଏଇଠି ଚାହାପତି ମୁଁ ଦେଇଛି ପ୍ରଥମେ। ତାପରେ ଏଇଠି ହାଫ୍ ଚାମଚ, ତ ଦେଢ଼ ଚାମଚ ଏଠି ମୁଁ ଚାହାପତି ଦେଇଛି। ତ ଏଇଠି ଦେଖନ୍ତୁ, କ୍ଷୀର ପ୍ରଥମେ ଫୁଟିବା ପରେ ତାପରେ ଆପଣମାନେ ଚାହାପତି ଦିଅନ୍ତୁ। ତ ଚାହାପତି ଟିକେ ଆମେ କ୍ଷୀରରେ ଭଲସେ ଆଉ ଟିକେ ଫୁଟେଇ ନେବା। ଯେହେତୁ ଏଇଟା ରୁମ୍ ଟେମ୍ପରେଚରରେ ମାନେ କ୍ଷୀରଟା ପ୍ରଥମେ ସିଝିକି ଥିଲା, ତ ସେଥିଲାଗି କ୍ଷୀରଟା ଟିକେ ଗରମ ହେବା ପରେ ମୁଁ ଚାହାପତି ପକାଇ ନେଇଛି। ତ ଯଦି ଆପଣ କଞ୍ଚା କ୍ଷୀର ନେଉଛନ୍ତି, ତ କ୍ଷୀରଟା ଭଲସେ ଫୁଟି ସାରିବା ପରେ ଆପଣମାନେ ଚାହାପତି ଦିଅନ୍ତୁ। ତ ଚାହାପତି ଦେଇକି ଏପଟେ ଫୁଟୁଥିବା ସମୟରେ, ତ ଚାଲନ୍ତୁ ଚାହାଟାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏଇଠି ଦେଖନ୍ତୁ, ସେଇ ଯେଉଁ ଗ୍ଲାସ୍ରେ ଆମେ କ୍ଷୀର ନେଇଥିଲେ, ସେଇ ଗ୍ଲାସ୍ରେ ମୁଁ ଟିକେ ଉଷୁମ ପାଣି ଏଇଠି ନେଇଯାଇଛି। ତ ଉଷୁମ ପାଣିରେ ଏଇଠି ଦେଖନ୍ତୁ, ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଅମୁଲ। ତ ଏମିତି କ୍ଷୀର ଚାହାରେ ନା ଅଳ୍ପ ଟିକେ ଏମିତି ହାଲକା ଅମୁଲ ଦେଲେ ତା ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ତ ଥରେ ଆପଣମାନେ ଏମିତି ନିହାତି ବନାନ୍ତୁ। ତ ଉଷୁମ କ୍ଷୀରରେ ଦେଖନ୍ତୁ, ଗୋଟେ ଚାମଚ ଅମୁଲକୁ ମୁଁ ଏଠି ଭଲ ଭାବେ ମିଶାଇ ନେଇଛି। ତ ଏବେ ଆମର ଏଇ ଯେଉଁ ଚାହାରେ ଆମେ ଚାହାପତି ଫୁଟୁଥିଲା, ତ ସେଇଥିରେ ଆମେ ଦେଇଦେବା ଯେଉଁ ଅମୁଲକୁ ଯେଉଁ ପାଣିରେ ମିଶାଇଲେ, ତ ସେତକକୁ ମୁଁ ଏଠି ଦେଇଦେଇଛି। ତ ଆଉ ଟିକେ ଏଠି ଭଲ ଭାବେ ଆମେ କ୍ଷୀରକୁ ସିଝିବାକୁ ଦେବା, ମାନେ କ୍ଷୀର, ଅମୁଲ, ଚାହାପତିକୁ ଆଉ ଟିକେ ଭଲ ଭାବେ ସିଝିବାକୁ ଦେବା। ତ ଏଇଠି ଆଉ ଟିକେ ଫୁଟି ଆସିଲାଣି। ତ ଏଇଠି ଦେଖନ୍ତୁ, ଗୋଟେ ଇଞ୍ଚର ଅଦାକୁ ମୁଁ କାଟିକି ଏଇଠି ଦେଇଦେଇଛି। ତ ହାଲକା ଟିକେ ଅଦା ଦେଲେ ନା ଏଇ କ୍ଷୀର ଚାହାରେ ବହୁତ ହି ଭଲ ଲାଗିଥାଏ। ତ ମନେ ରଖନ୍ତୁ, ଚାହାପତି ଫୁଟିବା ପରେ କ୍ଷୀର ସହିତ ତାପରେ ଆପଣମାନେ ଅଦା ଦେବେ। କ୍ଷୀରରେ ପ୍ରଥମେ ଅଦା ଦେଇଦେବେନି। ତ ଚାହାପତି ଦେଇକି ଫୁଟି ସାରିବା ପରେ ତାପରେ ଆପଣମାନେ ଏମିତି ଅଦା ଦିଅନ୍ତୁ। ମାନେ ଅମୁଲ ଚାହାପତି ଦେଇକି କ୍ଷୀରକୁ ଭଲସେ ଫୁଟେଇ ସାରିବା ପରେ ତାପରେ ଅମୁଲର ପାଣିକୁ ଦେଇକି ତାପରେ ଅଦା ଦିଅନ୍ତୁ। ତ ଅଦା ଦେଇକି ଆଉ ଟିକେ ଭଲସେ ଏଇଠି ଦେଖନ୍ତୁ ଫୁଟିଗଲାଣି ଏଇଠି। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଟିକେ ସିମ୍ରେ ରଖିକି ଆକୁ ଭଲସେ ଫୁଟେଇ ନେଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ଗୁଜୁରାତିକୁ, ଗୋଟେ ଛୋଟ ଗୁଜୁରାତିକୁ ମୁଁ ଟିକେ ଛେଚିକି ଦେଇଦେଇଛି। ତ ଏଇ ଗୁଜୁରାତି ବି ଦେଲେ ଚାହାର ଫ୍ଲେଭର୍ ଆଉ ଟିକେ ଭଲ ଆସିଥାଏ, ଟିକେ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଗୁଜୁରାତିର ଫ୍ଲେଭର୍ ଭଲ ଲାଗେନି, ତାହେଲେ ଆପଣମାନେ ୟାକୁ ସ୍କିପ୍ ବି କରିପାରିବେ। କିନ୍ତୁ ଥରେ ଏମିତି ଅଦା ଆଉ ଟିକେ ଏମିତି ହାଲକା ଗୁଜୁରାତି ଦିଅନ୍ତୁ, ଦେଖିବେ ଏଇଟା ଚାହାଟା ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଅମୁଲ ସହିତ ତ ଆର କମ୍ବିନେସନ୍ ବହୁତ ହି ଭଲ ଥାଏ। ତ ଏମିତି ଥରେ ନିହାତି ଚାହା ବନାନ୍ତୁ। ତ ଏଇଠି ଦେଖନ୍ତୁ, ଭଲସେ ପୁରା ଫୁଟିଗଲାଣି। ତ ସବୁ ଜିନିଷ ଏଇଠି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ବଡ଼ ଚାମଚରେ ଚାହାକୁ ମୁଁ ଏମିତି ଯେଉଁ ଉପରୁ ଏମିତି ତଳକୁ ଦେଉଛି ନା, ତ ସେମିତି ହିଁ ବନାନ୍ତୁ ଥରେ ଚାହା, ଦେଖିବେ ବହୁତ ହି ଭଲ ଲାଗିଥିବ। ଆପଣମାନେ ଦେଖିଥିବେ ଚାହା ଯେଉଁ ଟି ଷ୍ଟଲ୍ରେ, ମାନେ ରାସ୍ତା କଡ଼ରେ ଯେଉଁ ଚାହା ଦୋକାନୀମାନେ, ସେମାନେ ଗୋଟେ ବଡ଼ ଜଗ୍ କିମ୍ବା ଏମିତି ଗୋଟେ ବଡ଼ ଚାମଚ ସାହାଯ୍ୟରେ ଚାହାକୁ ଏମିତି କଣ୍ଟିନ୍ୟୁଅସଲି ଏମିତି ଉପରକୁ ଏମିତି କରୁଥାନ୍ତି। ତ ଏମିତି କରିବା ଦ୍ୱାରା ନା ଚାହାଟା ପୁରା ପରଫେକ୍ଟ ସିଝିଥାଏ, ମାନେ ଚାହାପତିଟା ପରଫେକ୍ଟ ସିଝିଥାଏ ଆଉ ଚାହାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ତ ଆପଣମାନେ ଥରେ ଏମିତି ନିହାତି ବନାନ୍ତୁ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ଏଠି ଅଛି, ମିଡ଼ିୟମ୍ରେ ରଖିକି ତାପରେ ମାନେ ଚାହାଟା ପୁରା କଣ୍ଟିନ୍ୟୁଅସଲି ଫୁଟୁଛି। ତାପରେ ଚାହାକୁ ଏମିତି ଚାମଚ ସାହାଯ୍ୟରେ ପାଖାପାଖି 1-2 ମିନିଟ୍ ଏମିତି ଉପର ତଳ କରିକି ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ଚାହା ପୁରା ଭଲସେ ଫୁଟିଗଲାଣି। ତ ଏବେ ଆମେ ଆବଶ୍ୟକ ଅନୁସାରେ ଏଇଠି ଦେଇଦେବା ଚିନି। ତ ଏଇଠି ଦେଖନ୍ତୁ, ଚାହାଟା କେତେ ସୁନ୍ଦର ପୁରା ବଢ଼ିଆ ସେ ଫୁଟୁଛି। ତ ତାପରେ ମୁଁ ଏଠି ଚିନି ଦେଇଦେଇଛି। ତ ଚିନି ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ କିମ୍ବା ବେଶୀ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ହାଲକା ଚିନି ଦେଇଛି, ବାସ୍ ଦେଢ଼ ଚାମଚ ଚିନି। ତ ଦେଢ଼ ଚାମଚ ଚିନି ପୁରା 2 କପ୍ ଚାହା ପାଇଁକା ପୁରା ପରଫେକ୍ଟ।
ତ ଏଇ କ୍ଷୀର ଆଉ ଅମୁଲ ମିଶା ଚାହାରେ ବେଶୀ ଚିନି ଦେଲେ ନା ଟିକେ ଟେଷ୍ଟଟା ଭଲ ଆସିନଥାଏ। ହାଲକା ଚିନି ଦିଅନ୍ତୁ, ଦେଖିବେ ବହୁତ ହି ଭଲ ଲାଗିଥିବ। ଯେହେତୁ ସିଝା କ୍ଷୀରରେ ଆପଣମାନେ ଚାହା ବନାଉଛନ୍ତି, ତ ହାଲକା ଚିନି ଦିଅନ୍ତୁ, ତ ଟେଷ୍ଟଟା ଭଲ ଆସିବ। ଯଦି ଆପଣମାନଙ୍କୁ ମିଠା ଖାଇବା ପାଇଁ ଅଧିକ ପସନ୍ଦ, ତ ଆପଣମାନେ ଅଧିକ ଚିନି ବି ଦେଇପାରିବେ। ମୋତେ କିନ୍ତୁ ହାଲକା ପସନ୍ଦ। ତ ଏଇଠି ଦେଖନ୍ତୁ, ଚିନି ଦେବା ପରେ ଭଲସେ ଆଉ 2 ମିନିଟ୍ ଫୁଟିଗଲାଣି। ତ ଚା ଏବେ ପୁରା ରେଡ଼ି। ତ ଚାଲନ୍ତୁ ଆମେ ୟାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ମୁଁ କପ୍କୁ ଏଇଠି ଛାଣି ନେଇଛି। ତ ସକାଳୁ ଚାଲନ୍ତୁ ଚାହାକୁ ଏନ୍ଜୟ କରିବା। ତ ଆପଣମାନେ ଦେଖିଲେ ନା, କେତେ ସହଜ ଉପାୟରେ ଖୁବ୍ କମ୍ ସମୟରେ ଆମର ଚାହା ବନିଗଲା। ତ ଆପଣମାନେ ବି ଏମିତି ଥରେ ନିହାତି ଚାହା ବନାନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଏଇ ଚାହାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।